ବୌଦ୍ଧପୁର ପାହାଡ଼ରେ ନିଆଁ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଧୁରୁସିଆ ପଞ୍ଚାୟତ ବୌଦ୍ଧପୁର ଗ୍ରାମ ନିକଟରେ ଥିବା ପାହାଡ଼ରେ ନିଆଁ ଉଗ୍ରରୂପ ଧାରଣ କରିଛି। ପାହାଡ଼ ପାଖରେ ଦୁଇଟି ଗ୍ରାମ ରହିଛି। ନିଆଁକୁ ଆୟତ୍ତ କରିବାକୁ ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ରେଞ୍ଜର କର୍ମଚାରୀମାନେ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ନିଆଁ ଲିଭିବାର ନାଁ ଧରୁନି। ଘଟଣାସ୍ଥଳରେ ଖୁଣ୍ଟୁଣି ରେଞ୍ଜର ଗଜେନ୍ଦ୍ର ମାଥୁର ବନ କର୍ମଚାରୀଙ୍କ ସହିତ ନିଆଁ ଲିଭାଇବାକୁ ଚେଷ୍ଟା କଲେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ଅସଫଳ ହୋଇଛନ୍ତି। ଯଦି ଏ ନିଆଁକୁ ଲିଭା ନଯାଏ, ତେବେ ଏହି ନିଆଁ ଗ୍ରାମାଭିମୁଖୀ ହେବାର ଆଶଙ୍କା ଅଧିକ ହୋଇପାରେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।